ଉପମୁଖ୍ୟମନ୍ତ୍ରୀ ନାଁରେ ପଇସା ଠକୁଥିବା ଯୁବକକୁ ଗିରଫ କରିଲା ପୋଲିସ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଥିବା ନାଁରେ ଟଙ୍କା ନେଉଥିବା ଅଭିଯୋଗରେ ପାଟଣାଗଡ଼ ଥାନା ବିଲେଇସାଥୀ ଗାଁର ବୁଦ୍ଧଦେବ ସାହୁ ଓ ସାଲେପାଲି ଗାଁର ସୁଶୀଲ କୁମାର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ବୁଦ୍ଧଦେବ ସାହୁ ଓ ସୁଶୀଲ କୁମାର ରାଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବୋଲି କହି ଚାକିରି କରାଇଥିବା ନାଁରେ ତିନି ଜଣଙ୍କଠାରୁ 2,10,000 ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ନିଜ ଆଡୁ ପାଟଣାଗଡ଼ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଯାହା ସୂଚନା ଦେଇଛନ୍ତି ପାଟଣାଗଡ଼ SDPO Sadananda Pujari.
Patnagarh PS case number 346ରେ ଗୋଟେ କେସ୍ ହେଇଛି, ଯେନ୍ଥିରେ କି ଦୁଇ ଜଣ ଏକ୍ୟୁଜ୍ ଧରା ହେଇଛନ୍। ସେମାନେ ବୁଦ୍ଧଦେବ ସାହୁ, son of Barun Sahu of village Bilei Sathi, ଆଉ ସୁଶୀଲ କୁମାର ରାଓ, son of Jagannath Rao of Salepali. ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବ ବୋଲି ଡେପୁଟି ସିଏମ୍ଙ୍କର PA ଆଉ OSD ଆମେ ଅଛୁ ବୋଲିକିରି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଏଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ OSD ଅଛେ ଆଉ PA ଅଛେ ବୋଲିକିରି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ଦେଇଥିଲେ। ଆଉ ତାଙ୍କୁ ଆମେ ଜଣାପଡ଼ିବାର ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 BNSରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
କେତେ ଲୋକ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 2,10,000 ଟଙ୍କା ଜଣାପଡ଼ିଛି ଆଉ ତିନି ଜଣଙ୍କର। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଯେଉଁମାନେ
ଆଉ କିଏ କିଏ ସାମିଲ ଅଛନ୍ତି କି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜ୍ରେ ଏ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନିଆଯିବ।
ଯେଉଁ ଲୋକ ଠକୁଥିଲେ, ମାନେ ଏ ଅଞ୍ଚଳ କି ବାହାର ଲୋକ?
ଏ ଅଞ୍ଚଳର ଲୋକ।
ମାନେ କ'ଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେନ୍ କେନ୍ କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ ସେ ଅନୁସାରେ।
ଅଭିଯୋଗ କିଏ କରୁଛି? ଅଭିଯୋଗ କିଏ କରୁଛି? ଅଭିଯୋଗକାରୀଟା କିଏ?
ଅଭିଯୋଗ ଆମର ଇନଫର୍ମେସନ୍ ମିଳିଥିଲା ଆମର।
ଇନଫର୍ମେସନ୍?
ସ୍ପାଇ। ନା, ନାଇଁ, ଅଭିଯୋଗ ଆମର ଥାନା ASI ଜଣେ ଅଭିଯୋଗ କରିଥିଲେ। ଗୋଟେ ଇନଫର୍ମେସନ୍ ମିଳିଲା କି ସେ ଏନ୍ତା ଦୁଇ ଜଣ ଏମିତି କରୁଛନ୍ତି।
ଅଭିଯୋଗଟା ଯିଏ କରିଛନ୍ତି ସେ ଭିକ୍ଟିମ୍ କେ?
ନାଇଁ, ସେଟା ଜଣାପଡ଼ିବ କୋର୍ଟରେ, ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍ କି ନାହିଁ। ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି କି ଆମର ଇନଫର୍ମେସନ୍ ଥିଲା ଯେଉଁଟା, ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କଲୁ।
ନାଇଁ, ଯିଏ ଅଭିଯୋଗ କରିছে ତାର ନାଁ କହିବାକୁ ଗଲେ ସିନା ଆଜ୍ଞା।
କହିଲି ପରା, ASI ସେଟ୍ ଅଭିଯୋଗ କରିଥିଲେ। ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ୍ ଆପଣ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଦୁଇ ଜଣଙ୍କର ସମ୍ପୃକ୍ତି ଅଛି।
ନାଇଁ, ଯିଏ
ASI set ଆଧାରରେ କମ୍ପ୍ଲେଣ୍ଟ ହେଇ ସେ କମ୍ପ୍ଲେନାଣ୍ଟ ଅଛନ୍ କହିଲି ପରା।
ସେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।